ଭଗବାନଙ୍କ ପ୍ରସାଦ ଫେରେଇ ଦିଅନ୍ତିନି ଦିବ୍ୟ। ଆଉ ଇଏ ତ ପୁଣି ମା ଲକ୍ଷ୍ମୀଙ୍କ ପ୍ରସାଦ।
ଲକ୍ଷ୍ମୀଙ୍କ ପ୍ରସାଦ ବୋଲି ବାଧ୍ୟ ହେଇ ନେଉଛି।
ମୁଁ ଜାଣିଛି ଏ ଘରେ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ଏ ଘରର ବୋହୂ ଭାବେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ଠିକ୍ ଅଛି, ମୁଁ ତ ସେମାନଙ୍କୁ କେବଳ ଏତିକି ମନେ ପକେଇ ଦଉଛି ଯେ ମୋ ଡାଡି କ'ଣ କହିକି ଯାଇଥିଲେ ସେସବୁ ସେମାନଙ୍କର ମନେ ଅଛି ତ? କାହିଁକି ନା ମୋ ଡାଡି ଦେଇଥିବା 3 ଦିନ ଭିତରୁ ଗୋଟେ ଦିନ ତ ଅଲରେଡି ଯାଇସାରିଲାଣି, ଆଉ ମାତ୍ର 2 ଦିନ ବାକି ରହିଲା। ଆଉ ସେଇ 2 ଦିନ ଭିତରେ ତମେ ମୋ ଡାଡିଙ୍କୁ ଜଣେଇଦବ ଯେ ତମେ ମୋତେ କେବେ ବାହା ହଉଛ। ତା ନହେଲେ ମୋ ଡାଡି ଯାହା କହିକି ଯାଇଥିଲେ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ରୁହ।
ଉତ୍ତର ତ ଦେଇକି ଯା ଦିବ୍ୟ।
ତମେମାନେ ସମସ୍ତେ ହୁଏତ ଭୁଲି ଯାଉଛ, ସେଦିନ ମୁଁ ବି ଗୋଟେ କଥା କହିଥିଲି ଯେ ସେ 3 ଦିନ ଭିତରେ ଜାସ୍ମିନ୍ ମିଛ କହୁଛନ୍ତି ବୋଲି। ଏଇ କଥା ବି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରି ଦେଖେଇଦେବି। 3 ଦିନ ଭିତରୁ ଦିନେ ତ ଯାଇସାରିଲାଣି, ହେଲେ ଆଉ 2 ଦିନ ବାକି ଅଛି। ଆଉ ସେଇ କଥା ବି ମୋତେ ଜଣାଅଛି। ଆଉ ସେଥିପାଇଁ ପ୍ରକୃତରେ ସେ ଛୁଆ ମୋ ଛୁଆ ବୋଲି ସେ କଥା ଜାଣିବା ଲାଗି ମୁଁ ଏଇ 2 ଦିନ ଭିତରେ ତାର DNA test କରିବି ବୋଲି ନିଷ୍ପତ୍ତି ନେଇଛି। କ'ଣ ହେଲା ମ୍ୟାଡ଼ାମ୍, ପାଟି ଚୁପ୍ ହେଇଗଲା ଯେ?
ତମର ଯାହା ଇଚ୍ଛା ତମେ ତା କର ଦିବ୍ୟ, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସତଟା କ'ଣ ସେଇଟା ତମେ ଜାଣିଛ ଆଉ ମୁଁ ବି ଜାଣିଛି। DNA test report ଆସି ସାରିଲା ପରେ ଯେତେବେଳେ ଏଇ କଥା ଜଣାପଡ଼ିବ ଯେ ମୋ ପେଟରେ ବଢ଼ୁଥିବା ଛୁଆର ବାପା ହେଲା ତମେ, ସେତେବେଳକୁ ମୁଁ ଆଉ ଅପେକ୍ଷା କରିପାରିବିନି, କହିଦେଉଛି। ଚାଲ, ତମେ ମୋତେ ଆଜି ହିଁ DNA test ପାଇଁ ନେଇକି ଚାଲ।
ହ୍ୟାଲୋ,
ମୋତେ ଆପଣଙ୍କର ଗୋଟେ ହେଲ୍ପ ଦରକାର ଇନ୍ସପେକ୍ଟର। ଜାସ୍ମିନ୍ଙ୍କ ପେଟରେ ବଢ଼ୁଥିବା ଛୁଆର DNA test କରାଇବା ପାଇଁ ମୁଁ ଆପଣଙ୍କଠାରୁ ପରମିସନ୍ ଚାହୁଁଛି।
ଠିକ୍ ଅଛି, ଆଜି ମୁଁ ଲେଟରଟା ପଠାଇ ଦେଉଛି। ପ୍ରୋସେସିଂ ପାଇଁ ଦିନେ 2 ଦିନ ଲାଗିପାରେ, ତାପରେ ଆପଣଙ୍କୁ ପରମିସନ୍ ମିଳିଯିବ। ଆଉ
ଓକେ, thank you. ବାସ୍ ଦିନେ 2 ଦିନ ଭିତରେ ପ୍ରକୃତ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଠିକ୍ ଅଛି ମାଇ ସୁପର ହିରୋ, ମୁଁ ବି ସେଇ ଦିନକୁ ହିଁ ଅପେକ୍ଷା କରିକି ରହିଲି। ଆଉ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବା ପରେ ମତେ ତମକୁ ବାହା ହେବା ପାଇଁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ, କେହି ବି ନୁହେଁ।
ଜାସ୍ମିନ୍ ଏଇ କଥା ଏତେ ଆତ୍ମବିଶ୍ୱାସର ସହ କେମିତି କହିପାରୁଛନ୍ତି? ତା ମାନେ ଦିବ୍ୟ ବାବୁ ସତକୁ ସତ ଜାସ୍ମିନ୍ଙ୍କ ସହ ଆଉ କିଛି ଭୁଲ କରିନାହାନ୍ତି ତ?
ଦୃଷ୍ଟି ଦେଖିପାରୁନାହାନ୍ତି ତ କ'ଣ ହେଲା, ମୁଁ ତ ଦେଖିପାରୁଛି ନା।
ଯୋଡ଼ି ଭାଙ୍ଗିବାକୁ ପଡ଼ିବ ଯେତେ ଶୀଘ୍ର ସମ୍ଭବ। ଦିବ୍ୟ ସାଙ୍ଗରେ ଏ ଦୃଷ୍ଟିର ଯୋଡ଼ି ଭାଙ୍ଗିବାକୁ ହିଁ ପଡ଼ିବ। ଦୃଷ୍ଟି, ଆଜି ମତେ ଅପମାନ ଦେଇ ତୁ ତ ଜୀବନର ବହୁତ ବଡ଼ ଭୁଲ କରିଦେଇଛୁ। ଆଉ ଦିବ୍ୟ, ତମେ ବି, ତମେ ତ ଆଜି ମତେ ଏତେ ବଡ଼ ଚ୍ୟାଲେଞ୍ଜ ଦେଇଛ।
ମୁଁ ଏଇ 2 ଦିନ ଭିତରେ ତାର DNA test କରିବି ବୋଲି ନିଷ୍ପତ୍ତି ନେଇଛି।
ହଁ ଜାସ୍ମିନ, କହ।
ଡାଡି, ଡାଡି, ତମେ ଜାଣିଛ, ତମେ ଆସିକି ଏଠି ଏତେ ବଡ଼ ଧମକ ଦେଇକି ଗଲ, ତାପରେ ବି ଦିବ୍ୟ ତ ଏତିକି ଟିକେ ହେଲେ ବି ବଦଳି ନାହାନ୍ତି। ଆରେ ବଦଳିବା ତ ଦୂରର କଥା, ସିଏ ତ ତାଙ୍କ ଆଟିଟ୍ୟୁଡ ବି ଛାଡୁନାହାନ୍ତି।
କ'ଣ ହେଲା? ପୋଲିସର ଧମକ ଦେଲା ପରେ ବି ତା ମୁଣ୍ଡରେ ଚିନ୍ତା ପଶିନି? ମୁଁ ତାକୁ 3 ଦିନର ମହଲତ ଦେଇଥିଲି, ତା ଭିତରୁ ଗୋଟେ ଦିନ ଯାଇସାରିଲାଣି।
ହଁ ଡାଡି, ମୁଁ ବି ତାଙ୍କୁ ଠିକ ସେଇ କଥା ହିଁ କହିଲି, କିନ୍ତୁ ସିଏ ଓଲଟା ମତେ DNA ଟେଷ୍ଟର ଧମକ ଦେଇଛନ୍ତି। ତମେ ତ ଜାଣିଛ ନା ଡାଡି।
ହଁ, ଯାହା ହେଇଛି ଭଲ ହେଇଛି, ଆଉ ଯାହା ହବ ଭଲ ମଧ୍ୟ ହବ।
କିନ୍ତୁ ଡାଡି।
ଚିନ୍ତା କରନି ମା, ଦିବ୍ୟର ଛୁଆ ତୋ ପେଟ ଭିତରେ ବଢୁଛି ନା। ଆରେ ଯାହା ସତ କଥା ତା ସମସ୍ତଙ୍କ ସାମ୍ନାକୁ ଆସିବ, ଏଥିରେ ଚିନ୍ତା କରିବାର କ'ଣ ଅଛି? କାନ୍ଦେନି ମା, ତୁ କାନ୍ଦେ। ତୋ ଆଖିରୁ ଯେତିକି ଲୁହ ବହୁଛି ସେ ଦିବ୍ୟକୁ ମୁଁ ସେତିକି କଷ୍ଟ ହିଁ ଦେବି। ଆଉ 50 ଗୁଣ ଅଧିକ ଲୁହ ସେ ଦୃଷ୍ଟିର ଆଖିରୁ ହିଁ ବୁହାଇବି। ଦିବ୍ୟକୁ ମୁଁ ଏମିତି ଅସହାୟ କରିଦେବି ଯେ ସେ ତତେ ବାହା ହେବା ପାଇଁ ବାଧ୍ୟ ହବ। ରଖୁଛି ମା, ବାସ୍ DNA test ପାଇଁ ତୁ ରେଡ଼ି ହେଇଯା।
ସାବାସ ଡାଡି, ମୁଁ ତ ତମ ପାଖରୁ ଠିକ ଏତିକି ହିଁ ସପୋର୍ଟ ଆଶା କରୁଥିଲି। ଏବେ ମୁଁ ବି ଦେଖିବି ଦିବ୍ୟ, ତମେ ତମର ଏ ଟାଣ କେତେ ଦିନ ରଖିବ।
ଗୋଟେ କଥା ପଚାରିବି ଦୃଷ୍ଟି, ମତେ କହିଲ ଦୁନିଆରେ ସବୁଠୁ ସୁନ୍ଦର କିଏ?
ସବୁଠୁ ସୁନ୍ଦର?
ହଁ, ଯେମିତି ଭଗବାନ ସବୁ ସୌନ୍ଦର୍ଯ୍ୟକୁ ତାଙ୍କ ପାଖରେ ରଖିଛନ୍ତି, ସେମିତି ଶୋଭାର ଭଣ୍ଡାର ସିଏ। କୁହ କିଏ?
ଦିବ୍ୟ ବାବୁ, ମୁଁ ତ ବେଶୀ ଦୁନିଆ ଦେଖିନି।
ଦୁନିଆରେ ସବୁଠୁ ସୁନ୍ଦର ହଉଛ ତମେ।
ଆପଣ ମୋତେ କେତେ ଭଲ ପାଉଛନ୍ତି ଦିବ୍ୟ ବାବୁ, ସବୁ କଥାକୁ ବୁଲେଇ ବଙ୍କେଇ ଆଣି ମୋରି ପାଖରେ ଶେଷ କରୁଛନ୍ତି। କିନ୍ତୁ ଆପଣ ଛାଡ଼ନ୍ତୁ ନା ଦିବ୍ୟ ବାବୁ, ଏସବୁ ପୁଅମାନଙ୍କ କାମ ନୁହଁ, ଏସବୁ ତ ଝିଅମାନଙ୍କ କାମ।
ନାଇଁ ଦୃଷ୍ଟି, ମୁଁ ତମକୁ ବିଲକୁଲ ବି ଏକୁଟିଆ ଛାଡ଼ିବିନି।
ଦିବ୍ୟ ବାବୁ, ଆଗରୁ ପୁଣି ଏସବୁ କାମ ମୁଁ ଏକୁଟିଆ କରୁଥିଲି ନା?
ଆରେ ବାବା, ଆଗରୁ ତମ ଆଖି ଭଲ ଥିଲା, ତମେ ସବୁକିଛି ଦେଖିପାରୁଥିଲ, ସେଥିପାଇଁ ଏକୁଟିଆ ସବୁ କାମ କରିପାରୁଥିଲ।
କିନ୍ତୁ ଏବେ ତ ତମେ କିଛି ଦେଖିପାରୁନ ନା, ସେଥିପାଇଁ ମୋତେ ତମ ପାଖେ ପାଖେ ଲାଗି ରହିବାକୁ ପଡୁଛି। ତମ ଆଖି ଭଲ ହେଇଯିବା ପରେ ମୋତେ କ'ଣ ତମ ପାଇଁ ଆଉ ଏତେ କଷ୍ଟ କରିବାକୁ ପଡ଼ିବ? ଆରେ ବାବା, ଆଗରୁ ତମ ଆଖି ଭଲ ଥିଲା, ତମେ ସବୁ କିଛି ଦେଖିପାରୁ, ସେଇଥିପାଇଁ ସବୁ କାମ ଏକୁଟିଆ କରିପାରୁଥିଲ। କିନ୍ତୁ ଏବେ ତ ତମେ କିଛି ଦେଖିପାରୁନ ନା, ସେଥିପାଇଁ ମୋତେ ତମ ପାଖେ ପାଖେ ଲାଗି ରହିବାକୁ ପଡୁଛି। ତମ ଆଖି ଭଲ ହେଇଯିବା ପରେ ମୋତେ କ'ଣ ତମ ପାଇଁ ଆଉ ଏତେ କଷ୍ଟ କରିବାକୁ ପଡ଼ିବ?
ତା ମାନେ ମୁଁ ଦେଖିପାରୁନି, ମୁଁ ଅନ୍ଧୁଣୀ, ସେଇଥିପାଇଁ କ'ଣ ତାହେଲେ ଆପଣ ମୋତେ ଏତେ ଭଲ ପାଉଛନ୍ତି? ଆପଣଙ୍କ ଭଲ ପାଇବା କ'ଣ ତାହେଲେ ମୋ ପାଇଁ ଆପଣଙ୍କ ଦୟା?
ଅପା, କ'ଣ ଭାବୁଛୁ?
ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧାର ଯେତେବେଳେ ହାରିବା ସମୟ ଆସିଯାଏ, ସେତେବେଳେ ସେ ତାର ଶେଷ ଅସ୍ତ୍ର ପ୍ରୟୋଗ କରେ।
ମାନେ?
ଦିବ୍ୟ ତାର ଶେଷ ଅସ୍ତ୍ର ପ୍ରୟୋଗ କରିସାରିଛି ବିକି, ଯାହାକୁ ତୁ ବ୍ରହ୍ମାସ୍ତ୍ର ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ଜାସ୍ମିନ୍ ପେଟରେ ବଢ଼ୁଥିବା ଛୁଆର ଦିବ୍ୟ DNA test କରିବାକୁ ଯାଉଛି।
ଅପା, ଅସୁବିଧା କୋଉଠି ଅଛି? ଜାସ୍ମିନ୍ ତ ସେଥିପାଇଁ ରାଜି ଅଛି ନା? ଶୁଣ ଅପା, DNA test ହେଇଗଲା ପରେ ଜଣା ପଡ଼ିଯିବ ଯେ ଜସ୍ମିନ୍ ପେଟରେ ବଢ଼ୁଥିବା ଛୁଆର ବାପା ଦିବ୍ୟ ବୋଲି। ବାସ୍, ତାପରେ ଦିବ୍ୟ ଜସ୍ମିନ୍କୁ ବାହା ପାଇଁ ବାଧ୍ୟ ହୋଇଯିବ।
ଆଉ ଯଦି DNA report negative ଆସେ ତାହେଲେ?
ସେମିତି କେବେ ବି ହବନି ଅପା। ନିଆଁ ନଥିଲେ କ'ଣ ଧୂଆଁ ବାହାରେ? ଜସ୍ମିନ୍ ଯେତେବେଳେ ଏତେ କନଫିଡେଣ୍ଟାଲି କଥାଟାକୁ କହୁଛି, ତାହେଲେ ଦିବ୍ୟ ସହିତ ଜସ୍ମିନ୍ର ନିଶ୍ଚୟ ଆଫେୟାର ଥିବ।
ଦେଖିଲ ତ ବୋହୂ, ଘରର ଲକ୍ଷ୍ମୀ କିଏ ଆଉ ମାଣବସା କେମିତି ହୁଏ। ସିଂହ ପଲ ଭିତରେ ମେଣ୍ଢା ଆସି ରହିଗଲେ ସେ ସିଂହ ହେଇଯାଏନି। ସିଂହ ସିଂହ, ମେଣ୍ଢା ମେଣ୍ଢା।
ଉଠ ଜାସ୍ମିନ୍, ତୋ ଦ୍ୱାରା ଏ କାମ ହେଇପାରିବନି, ଆଉ ଯାହା ଦ୍ୱାରା ହବ ସେ ବି ଆସିଗଲାଣି।
ଉଠ,
ଏଇଠି।
ନାଇଁ ବିକି, କାହିଁକି କେଜାଣି ମତେ ଲାଗୁଛି ଏଥର ଜାସ୍ମିନ୍ ଦୁର୍ବଳ ପଡ଼ିଯାଇପାରେ। ଆଉ ସତକୁ ସତ ଜାସ୍ମିନ୍ ଯଦି ଏ DNA ଟେଷ୍ଟରେ ହାରିଯାଏ, ତାହେଲେ ସେ ହାର ତାର ନୁହେଁ, ଆମର ହାର ହବ ବିକି। ଆଉ ସେତେବେଳେ ଦିବ୍ୟ, ଦୃଷ୍ଟି, ବୋଉ, ପ୍ରତିମା, ଏମିତିକି ଦିନ ରାତି ଦୃଷ୍ଟି ଦୃଷ୍ଟି କହି ତାର ଚାପଲୁସି କରୁଥିବା ସେ ସୁନନ୍ଦା ବି ଆମକୁ ଖାତିର କରିବନି।
ତାହେଲେ ଅପା କ'ଣ କରିବା କହୁଛୁ?
ସପ୍ତରଥୀ ଅଭିମନ୍ୟୁକୁ ଘେରିଯିବା ଭଳି ଆମକୁ ବି ଦିବ୍ୟକୁ ଘେରିବାକୁ ପଡ଼ିବ ବିକି। ବ୍ରହ୍ମାସ୍ତ୍ରର ପ୍ରତି ଅସ୍ତ୍ର କେବଳ ବ୍ରହ୍ମାସ୍ତ୍ର ବିକି। ତେଣୁ ଆମକୁ ବି ଦିବ୍ୟ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏକା ସିଂହରେ ସେ ଜାସ୍ମିନ୍ ମାଟି ତାଡ଼ିବାକୁ ଚେଷ୍ଟା କରୁଛି, ନାଇଁ ବିକି, ନାଇଁ, ସେମିତି କଲେ ସେ ହାରିଯିବ। ଯେମିତି ବି ହଉ ତାକୁ ଆମ ଦଳରେ ସାମିଲ କରିବାକୁ ହିଁ ପଡ଼ିବ।
କିନ୍ତୁ ଅପା, ଯଦି ଜାସ୍ମିନର DNA report positive ଆସିଗଲା ତାହେଲେ?
ବିକି, ଗଞ୍ଜଡ଼ ଚିହ୍ନେ ଗଞ୍ଜଡ଼କୁ, ମଦୁଆ ଚିହ୍ନେ ମଦୁଆକୁ, ଚୋର ବି ଚିହ୍ନେ ଚୋରକୁ। ସେଥିପାଇଁ ସେମାନେ ଯେତେବେଳେ ଏକାଠି ହେଇଯାଆନ୍ତି ନା, ଖୁବ୍ ଶୀଘ୍ର ଯୋଡ଼ି ହେଇଯାଆନ୍ତି। ସେ ଜାସ୍ମିନ୍ କେତେ ବାଟ ଉଡ଼ିପାରିବ ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତେଣୁ ତୁ ବ୍ୟସ୍ତ କାହିଁ ହେଉଛୁ? ତୁ ଖାଲି ଆଗକୁ ଦେଖ କ'ଣ ହେଉଛି।
ପିଠାରୁ ଆଜି ଗୋଟେ କେମିତି ଗୋଟେ ସ୍ୱତନ୍ତ୍ର ବାସ୍ନା ଆସୁଛି, ଜାଣିପାରୁଛ ଦୃଷ୍ଟି? ଖାଇବା ତ ସମସ୍ତେ ରାନ୍ଧନ୍ତି, କିନ୍ତୁ ଖାଇବାରେ ଯେତେବେଳେ ପ୍ରୀତିର ମଦିରା ମିଶିଯାଏ ନା, ସେତେବେଳେ ଖାଦ୍ୟ ଅମୃତ ପାଲଟିଯାଏ।
ସେତିକି ଥାଉ ଦିବ୍ୟ ବାବୁ।
କାହିଁକି?
ଆପଣ ଚୁଲା ବନ୍ଦ କରିଦିଅନ୍ତୁ, ଆଉ ପିଠା ତିଆରି କରିବା ପାଇଁ ମୋର ଇଚ୍ଛା ନାହିଁ।
ହଠାତ୍ ତମର କ'ଣ ହେଲା ଦୃଷ୍ଟି?
ନାହିଁ, କିଛି ନାହିଁ। ମୁଁ ଟିକେ ଆରାମ କରିବା ପାଇଁ ଚାହୁଁଛି, ଆପଣ ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ।
ଅପା, କଥାରେ ଅଛି, ଲୁହା ଗରମ ଥିବ ଯେତେବେଳେ ପାହାରେ ଦବ ସେତେବେଳେ। ଏବେ ଜାସ୍ମିନ୍ ତା ରୁମ୍ରେ ଏକା ଅଛି ଅପା। ଲୁହାଟା ଏବେ ଗରମ ଅଛି, ତାକୁ ଠିକ୍ ଟାଇମ୍ରେ ଠିକ୍ ପାହାର ଦେଲେ ତା ଆକାର ନେଇଯିବ। ଏଇଟା ହିଁ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଅପା। ଚାଲ, ଆମେ ଜାସ୍ମିନ୍ ସହିତ ହାତ ମିଳେଇ ନେବା।
କୃତଜ୍ଞ ସେଇଟା ବିକି, କୃତଜ୍ଞ। ମୁଁ ତ ଭାବିଥିଲି ମୁଁ ତାକୁ ଏତେ ସାହାଯ୍ୟ କରିବା ପରେ ସେ ଯୋଉ DNA test ଭଳି ବିପଦରେ ପଡ଼ିଛି ନା, ସେ ବିପଦରୁ ବାହାରିବା ପାଇଁ ସେ କାନ୍ଦି ବୋବେଇ ଆସି ମୋ ଗୋଡ଼ ତଳେ ପଡ଼ିବ। ହେଲେ କ'ଣ ହେଲା, ଏ ପର୍ଯ୍ୟନ୍ତ ସେ ମୋ ପାଖକୁ ଆସିଲାନି।
ତାହେଲେ କ'ଣ କହୁଛ ଅପା, ଆମେ ଅପେକ୍ଷା କରିବା?
ନାଇଁ ବିକି, ଆମର କାମ ଦରକାର, ତେଣୁ ଆମେ ତା ପାଖକୁ ଯିବା। ଆସ ମୋ ସାଙ୍ଗରେ।
କିନ୍ତୁ ଏବେ ତ ତମେ କିଛି ଦେଖିପାରୁନ ନା, ସେଥିପାଇଁ ମୋତେ ତମ ପାଖେ ପାଖେ ଲାଗି ରହିବାକୁ ପଡୁଛି। ତମ ଆଖି ଭଲ ହେଇଯିବା ପରେ ମୋତେ କ'ଣ ତମ ପାଇଁ ଆଉ ଏତେ କଷ୍ଟ କରିବାକୁ ପଡ଼ିବ?
କେତେ ସହଜରେ ଆପଣ ଏଇ କଥା କହିଦେଲେ ଦିବ୍ୟ ବାବୁ, କେତେ ସହଜରେ ଆପଣ ଆପଣଙ୍କ ମନ କଥା ମତେ ଜଣେଇଦେଲେ। ଜାସ୍ମିନଙ୍କ ପାଇଁ ଆପଣଙ୍କ ମନରେ ଭଲ ପାଇବା ଅଛି ନା ନାହିଁ, ଏଇ କଥା ଭାବି ଭାବି ମୁଁ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ହେଲେ ଏବେ ଆପଣ କିଛି ନ କହି ନ କହି ଏଇ କଥା ପରିଷ୍କାର ଭାବରେ ଜଣେଇଦେଲେ ଯେ ଆପଣଙ୍କ ମନରେ କେବଳ ଜାସ୍ମିନ ହିଁ ଅଛନ୍ତି, କେବଳ ଜାସ୍ମିନ। ସତରେ ଜାସ୍ମିନ, କେତେ ଭାଗ୍ୟବତୀ ତମେ। ମୋ ସାଙ୍ଗରେ ଭଲ ପାଇବାର ମିଛ ନାଟକ କରି ଦିବ୍ୟ ବାବୁ ଲୁଚି ଲୁଚି ତମକୁ ଭଲ ପାଉଛନ୍ତି ମାନେ କେତେ ପୁଣ୍ୟ ନ କରିଥିବ ତମେ।
ଲୋ ଲୋ ଲୋ, ମୋ ମୁନା ଆଜି କେତେ ନାଟକ କରୁଛି କି, କେତେ ଦୁଷ୍ଟ ହଉଛି। ଶୁଣ ବାବା, ତୁ ନା ତୋର ଏ ଦୁଷ୍ଟାମି ବନ୍ଦ କର, ହେଲା? ତୁ ଜାଣିଛୁ ନା ମୁଁ ତୋ ପାଇଁ କେତେ ସାରା ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ନେଟ୍ରୁ ଚଏସ୍ କରିକି ମଗେଇବି। ତୁ ଖାଲି ଥରେ ଏ ଦୁନିଆକୁ ତ, ତାପରେ ତୁ ଯେତେବେଳେ ସେ ଡ୍ରେସ୍ ସବୁ ପିନ୍ଧିବୁ, ଦେଖିବୁ ତୁ ତ ପୁରା ହିରୋ ଭଳି ଦେଖାଯିବୁ।
ନାଟକ ବନ୍ଦ କର ଜାସ୍ମିନ୍।
ଆଣ୍ଟି, ଯାହା ହଉ ଭଲ ହେଲା, ଆପଣ ନା ଏକଦମ ଠିକ ସମୟରେ ଆସି ପହଞ୍ଚିଛନ୍ତି। ମୁଁ ଏବେ ହିଁ ଜଷ୍ଟ ମୋ ମୁନା ପାଇଁ ନେଟ୍ରୁ କେତେ ଗୁଡ଼ିଏ ଡ୍ରେସ୍ ଅର୍ଡ଼ର କରିଥାନ୍ତି। ଆପଣ ଟିକେ ଦେଖିଲେ, ଦେଖନ୍ତୁ।
ମୁନା ପାଇଁ ଡ୍ରେସ୍ ଚଏସ୍ କରିବା ଛାଡ଼ ଜାସ୍ମିନ୍। ମୁନାର DNA test ପାଇଁ ଦିବ୍ୟ କହିସାରିଛି, ଏବେ ସେଇ କଥା ଭାବ।